ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଆମ ପ୍ରତିଭା ଓ ଆମ ପରିଚୟ ପକ୍ଷରୁ ଗୁରୁପୂଜନ ଦିବସ ଧୁମଧାମରେ ପାଳିତ। ତାଳଚେର ହାତତୋଟା ସ୍ଥିତ ଦେଉଳବେଡ଼ା ଡିସିଆଇ ଠାରେ ଆମ ପ୍ରତିଭା ଓ ଆମ ପରିଚୟ ପକ୍ଷରୁ ଗୁରୁପୂଜନ ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଏହି ସମାରୋହରେ ପ୍ରତିଷ୍ଠାତା ତଥା ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ଅନ୍ୟତମ ଅତିଥି ଭାବେ ଏମ୍ସିଏଲ୍ ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ଏକେ ସ୍ୱର୍ଣ୍ଣକର, ଟାଙ୍ଗଡ଼ା ଅଧ୍ୟକ୍ଷକ ଅବରୀକାନ୍ତ ସାହୁ, ସନ୍ତୋଷ କୁମାର ପ୍ରଧାନ, ତାଳଚେର ପୌରାଧ୍ୟକ୍ଷ ପବିତ୍ର ଭୁଟିଆ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଏହି ଗୁରୁପୂଜନ ଓ ପ୍ରତିଭା ସମ୍ମାନ ସମାରୋହ 21 ବର୍ଷରେ ପଦାର୍ପଣ କରି ତାଳଚେର ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିଭାମାନଙ୍କୁ ଚିହ୍ନଟ କରିବାରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବିଭିନ୍ନ ବର୍ଗର କର୍ମଚାରୀ, ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ଏକ ନିଆରା ଢଙ୍ଗରେ ସମ୍ମାନିତ କରାଯାଇଥିଲା।
ତାଳଚେର ବିଧାୟକ ଯିଏ ସବୁବେଳେ ଲୋକମାନଙ୍କ ସହିତ ଲୋକମାନଙ୍କ ସେବା ଏବଂ ସୁଖ ଦୁଃଖରେ ଥାଆନ୍ତି, ସେ ଆମର ପ୍ରିୟ ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଖାଦ୍ୟ କମିଶନର ଅଧ୍ୟକ୍ଷ ଅବନୀ ବାବୁ ଏବଂ ଆମର ଖାଦ୍ୟ କମିଶନର ସଦସ୍ୟ ଅକ୍ଷୟ ବେହେରା ମହୋଦୟ, ବିଶିଷ୍ଟ ଶିକ୍ଷାବିତ୍ ବୃନ୍ଦାବନ ସାହୁ ମହୋଦୟ।
ଆମ ପ୍ରତିଭା ଆମ ପରିଚୟର ସ୍ରଷ୍ଟା ଆମର ପ୍ରିୟ ମାନ୍ୟବର ସାଂସଦ ମହେଶ ସାହୁ ମହୋଦୟ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ 21 ବର୍ଷରେ ପଦାର୍ପଣ କରିଛି ଆମ ପ୍ରତିଭା ଆମ ପରିଚୟ। ଅବିଭକ୍ତ ଅନୁଗୁଳ ଢେଙ୍କାନାଳ ଜିଲ୍ଲା ଭିତରେ ଥିବା ପ୍ରତିଭାବାନ ଛାତ୍ରଛାତ୍ରୀ, କୃତି ଛାତ୍ରଛାତ୍ରୀ ଏବଂ କୃତି ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ବିଭିନ୍ନ କାର୍ଯ୍ୟରେ ଦକ୍ଷତା ପାରଦର୍ଶିତା ଥିବା ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କୁ ଏ ଜାଗାରେ ସମ୍ମାନିତ କରାଯାଇଥାଏ ଗୁରୁ ଦିବସ ଦିନ, ଯାହାକି ଆଜି ତାର କାର୍ଯ୍ୟକ୍ରମ 21 ବର୍ଷରେ ପଦାର୍ପଣ କରିଥିବାରୁ ମୁଁ ତାଳଚେର ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା।
ଆଜି ସେଇ ଗୁରୁମାନଙ୍କୁ ସାକ୍ଷାତ କରି ଆଶୀର୍ବାଦ ପାଇବା ଲକ୍ଷ୍ୟ, ଆଶୀର୍ବାଦ ପାଇ ଭଲ ମଣିଷ ହେବା ଲକ୍ଷ୍ୟ, ଅଞ୍ଚଳର ପ୍ରତିଭାମାନଙ୍କୁ ଅଞ୍ଚଳରେ ପରିଚିତ କରାଇବାର ଲକ୍ଷ୍ୟ, ଏ ସମସ୍ତ କାର୍ଯ୍ୟକ୍ରମ ନେଇ 2003 ମସିହାଠୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ତା 21 ବର୍ଷରେ ପଦାର୍ପଣ କଲା। ଚେଷ୍ଟା କରାଯାଉଛି ୟାକୁ ଆହୁରି କେମିତି ବ୍ୟାପକ ସ୍ତରରେ ସମଗ୍ର ଅନୁଗୁଳ ଜିଲ୍ଲାରେ ବିସ୍ତାର କରିବୁ। ଯଦିଓ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଲୋକ ଆସିଛନ୍ତି ଏବଂ ସମସ୍ତେ ଯେଉଁ ଯେଉଁ ପ୍ରତିଭାମାନ ଯେଉଁ ଯେଉଁ କୋଣରେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ସମ୍ମାନିତ କରିବାର ଲକ୍ଷ୍ୟ ନେଇକରି କମ୍ ସେ କମ୍ ରାଜନୈତିକ ଜୀବନରୁ ଅବସର ନେଲେ।
Bureau report, Utkal 24 news, Angul.